Audio Jungle. Audio Jungle.
ନମସ୍କାର, ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ଆଜି ଦିନ ସାରା ପୁଣି କ'ଣ କ'ଣ ମୁଁ କରୁଛି, କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, କ'ଣ କରୁଛି, ସବୁକିଛି ମୁଁ ସେୟାର କରିବି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ରୋଷେଇ ଷ୍ଟାର୍ଟ କରିସାରିଲାଣି ମା, ଆଉ ଏଇଟା ଟମାଟୋ ସେକୁଛି, କାହିଁକିନା ଏଠି କଲରା ସେକିକି ରଖିଛି, ତା ଦେହରେ ସେଟା ଚଟଣି କରିବ। ଆଉ ଏଇଟା ହେଉଛି ଛଚିନ୍ଦ୍ରା ଭଜା ରଖିଛି। ଚାଲନ୍ତୁ ଦେଖେଇବି ଆମ ଠାକୁର ଘର ଆପଣଙ୍କୁ। ଏଇଟା ହେଉଛି ଠାକୁର ଘର ଏବଂ ଏଇଭଳି ଭାବେ ଠାକୁର ଅଛନ୍ତି। ଏଇଟା ମାଣପେଡ଼ିଟା ଆମର। ଭାଗବତ ବହିଟା ଏବେ ଆଉ କେହି ପଢ଼ୁନାହାନ୍ତି। ମୁଁ ଥିଲାବେଳେ ଡେଲି ମୁଁ ଆସିକି ସନ୍ଧ୍ୟାବେଳେ କିଛି ନା କିଛି ପଢ଼ିକି ଯାଉଥିଲି। ମୁଁ ଏବେ ଖାଇବା ପାଇଁ ଆସିଗଲି ଆଉ ମୋତେ ଥଣ୍ଡା ପୁରା ଜୋରରେ ଧରି ପକେଇଲାଣି, ମାନେ ପୁରା ବସ୍ ବାସ୍ ବସ୍ ବାସ୍ ଛିଙ୍କ ହେଉଛି ଏବଂ ନାକରୁ ପାଣି ପୁରା ବୋହି ଚାଲିଛି। ସେଥିପାଇଁ ଟିକେ ମୁଁ ଆଉ କିଛି ବେଶୀ ରେକର୍ଡ଼ କରିପାରିନି। ଆଉ ଚାଲନ୍ତୁ, ମୁଁ କ'ଣ ଖାଉଛି ଆଜି ଦେଖିବା। ଲଞ୍ଚରେ ଆଜି ଅଛି ଭାତ, ଏଇଟା ଡାଲି, ଏଇଟା ଯେଉଁଟା ହେଇଛି ଛୋଲେ, ଆଉ ଏଇଟା କଲରା ସିଝାଟା ଚଟଣି ହେବ, ଏଇଟା ପାମ୍ପଡ଼, ଆଉ ଏଇଟା ହେଉଛି କାଲିର ତରକାରୀ। କାହିଁକିନା ଏଇଟା ବଳିବାର କାରଣ ହେଉଛି କାହିଁକିନା କାଲି ରାତିରେ ଆମେ ଆଳୁଦମ ଖାଇଦେଲୁ ନା, ଏଇଟା ସେଥିପାଇଁ ବଳି ପଡ଼ିଲା, ନହେଲେ କାଲି ରାତିରେ ହିଁ ଖିଆ ହେଇଯାଇଥାନ୍ତା, ସେଥିପାଇଁ। ହଉ, ଚାଲନ୍ତୁ ଖାଇବା। ଡିନର୍ ଟାଇମ୍ ହେଇଗଲାଣି, ମୁଁ ପଳେଇ ଆସିଲି ଖାଇବାକୁ। ଆଉ ଦେହ ଟିକେ ଭଲ ନାହିଁ ମୋର, ମାନେ ପୁରା ଜ୍ୱର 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 ଲାଗୁଛି, ଛିଙ୍କ ଏସେ ତ ହେଉଛି, ପ୍ଲସ୍ ଜ୍ୱର ଜ୍ୱର ବି ଲାଗୁଛି। ଆଉ ମୁଁ ଆଜି 4ଟା ବେଳେ ପ୍ଲାନିଂ କରିଥିଲି ଆକ୍ଚୁଆଲି ବୁଲିବାକୁ ଯିବା ପାଇଁ, ମାନେ ଯେଉଁ କୁମାର ପୂର୍ଣ୍ଣମୀ ଯାତ୍ରା କହୁଥିଲି, ସେଇଟା ଆଜି ହିଁ ଉଦ୍ଘାଟନୀ, ମାନେ ସନ୍ଧ୍ୟାରେ ସେ ଉଦ୍ଘାଟନ ହେଇଥାନ୍ତା 7ଟା ବେଳେ, କିନ୍ତୁ ମୁଁ ଟିକେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଥାନ୍ତି। ଆଉ ଲିପିକୁ, ଯେଉଁ ଲିପି ଝିଅଟି ଆସୁଛି, ତାକୁ କହିଥିଲି ଯିବା ଆଜି ସାଙ୍ଗ ହେଇକି ଟିକେ କ'ଣ ଦୋକାନ ବଜାର ବସିଛି ଦେଖିକି ଆସିବା। ମାନେ ଆଜି ତ ଫ୍ରେଶ୍ ଥିବ ଯାହା ହେଲେ ନା ଜିନିଷ ଗୁଡ଼ାକ, କେହି ଲୋକ ହାତ ମାରିନଥିବେ, ମାନେ ବଛା ବି ହେଇନଥିବ, ତ ଯାହା ଦେଖିକି ଆଣିଥାନ୍ତି, କ'ଣ କରିଥାନ୍ତି। ଆଉ କିନ୍ତୁ ଆଉ ଯାଇ ହେଲାନି, କାହିଁକିନା ମୋ ପାଦ ଉଠିବା ଅବସ୍ଥାରେ ନାହିଁ, ମୋତେ ପୁରା ଜୋରା ଜୋରା ଲାଗୁଛି, ସେଥିପାଇଁ ସେଇଟା ବି ବନ୍ଦ ହେଲା। ପ୍ଲସ୍ ସନ୍ଧ୍ୟା ବେଳକୁ ପୁରା ବର୍ଷା ବି ଆସିଗଲା, କୁଢ଼େଇଲା ପକେଇକି। ଏବେ ଟିକେ ବର୍ଷା ଛାଡ଼ିଛି ଯେହେତୁ ଏବେ ତାଙ୍କ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ କଲେଣି। ଆଉ କିଏ ଯାଉଛି ଏବେ ବର୍ତ୍ତମାନ? ଏବେ ଖାଇକି ରେଷ୍ଟ ନେବାଟା ହିଁ ମାନେ ଶ୍ରେୟସ୍କର। ଆଉ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଡିନରରେ ଅଛି ରୁଟି, ଆଉ ଏଇଟା ସକାଳ ତରକାରୀ ଏକାଥରେ ଅଧିକ କରି କରାହେଇଥିଲା। ଆଉ ଏଇଟା ହେଉଛି ଛଚିନ୍ଦ୍ରା ଭଜା, ଏଇଟା ବି ସକାଳେ ହିଁ ହେଇଥିଲା। ମୋତେ ସେ ମା ଦେବାକୁ ଭୁଲି ଯାଇଥିଲା ଏବଂ ତାକୁ ବଞ୍ଚେଇକି ରଖିକି ଏବେ ମୋତେ ଦେଇଛି। ମୁଁ କହିଲି କାହିଁ ଦେଉଥିଲୁ ଏଇ ଛଚିନ୍ଦ୍ରା ଭଜା ଖାଇବାକୁ, କୋଉ ମୁଁ ତଡ଼ପୁଛି ଯେ ସେ ଦେଇଛି, ଆଉ ତାକୁ ଯାହା ହେଲେ ଟିକେ ଟେଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ।
ଦେଖନ୍ତୁ, କୁନି ମାମାଲି ସକାଳୁ ଉଠିକି ଖାତା କଲମ, ମୋ ଖାତା କଲମ ଦିଅ କହିକି ବସିକି ପଢ଼ୁଛି ନା ସୁନା ମାମା। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ମୋର ଯେଉଁ କହୁଥିଲି ଜ୍ୱରୁଆ ଜ୍ୱରୁଆ ଲାଗୁଛି, ଜ୍ୱର ଟିକେ କମିଯାଇଛି, ଆଉ କିନ୍ତୁ ଛିଙ୍କଟା ରହିଛି, ଛିଙ୍କ ଛିଙ୍କ ଲାଗୁଛି, ଥଣ୍ଡା ରହିଛି ଭିତରେ। ତ କ'ଣ କରିବା କ'ଣ ନାହିଁ ସେ କଥା ତ ଛାଡ଼, କିନ୍ତୁ ଆଜି ଟିକେ ବର୍ଷା ପାଗ ଯେହେତୁ କମିଛି, ମୁଁ ଭାବୁଛି ଏଇ ଦିନ ବେଳେ ଯାଇକି ଟିକେ ମେଳା ବୁଲିକି ପଳେଇ ଆସିବି। ଆଉ କାହିଁକିନା ଆମ ଫ୍ୟାମିଲିର ବି ଯିବାର ଅଛି, କିନ୍ତୁ ସେ ଉପରେ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଝିଅ ନାନୀ ବହୁତ ଡେରି କରିବ, ବାହାରିବନି ଜମାରୁ, ତରତର ହେଇକି ଇଏ କରିବନି, ସେ ସେଇ ସନ୍ଧ୍ୟା ହେବ, ଏବଂ ସେ ସନ୍ଧ୍ୟା ହେଲା ବେଳକୁ ଏମାନେ କେହି ଆଉ ଚାଲିକି ଯିବା ପୋଜିସନରେ ନାହାନ୍ତି। ଗୋଟେ ଅଟୋକୁ ଠିକ୍ କରାହେଇଥିଲା, ସିଏ ନେଇଯାଇଥାନ୍ତା, ମନ୍ଦିର ଯାଇଥାନ୍ତୁ, ଚର୍ଚ୍ଚିକା ମନ୍ଦିର ପ୍ଲସ୍ ମେଢ଼ କିଛିଟା ବୁଲିକି ଦେଖିକି ଆସିଥାନ୍ତୁ। ସେଇଟା ବି ଦିନ ବେଳେ, ପୁରା ସନ୍ଧ୍ୟାବେଳ ହେଲା ମାନେ ମାର୍କେଟ ଭିତରକୁ ଆଉ ଗାଡ଼ି ଛାଡ଼ୁନାହିଁ, କାହିଁକିନା ଯେହେତୁ ଯାତ୍ରା ଭିଡ଼ ଇଏ ସିଏ ହେବ, ସେଥିପାଇଁ ଛାଡ଼ୁନାହିଁ। ତ ସେଥିପାଇଁ ମୁଁ ଆଉ ଆଙ୍କ ଭରସାରେ ପୁରା ରହିବାକୁ ଚାହୁଁନି।
ଅତି କମ୍ରେ ମୁଁ ଟିକେ ମେଳା ବୁଲିକି କ'ଣ ଦୋକାନ ବଜାର ବସିଛି ସେଇଟା ତ ଦେଖିଦେଇକି ଆସିବି, ସେଇଆ ଭାବୁଛି। ଏନୁ ସେଥିପାଇଁ 10ଟା 11ଟା ବେଳକୁ ଖାଇ ପିଇକି ଜଳଖିଆ ଟିକେ ଭାବୁଛି ଯାଇକି ବୁଲିକି ଚାଲିକି ଦେଖିକି ଆସିବି। ତାପରେ ପଛେ ଏମାନଙ୍କ ସାଙ୍ଗରେ ଗଲେ ଯିବି। 5 ଦିନ ତ ଅଛି ନା, କାଲିକୁ ମିଶେଇକି 5 ଦିନ, ମାନେ ଗତକାଲିକୁ ମିଶେଇକି 5 ଦିନ। କାଲି ତ ପୁରା ସମ୍ପୂର୍ଣ୍ଣ ବର୍ଷା ସ୍ପଏଲ୍ କରିଦେଲା ଇଏ କରିକି, ଆଉ ବାକି ଯାହା ହବ ହବ। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ନ ହେଉଛି। ଆଗ ବ୍ରେକଫାଷ୍ଟ କରିବା, ଝିଅକୁ ବି ଖୁଆଇବା, ତାପରେ ଯାଇକି ଯାହା ବ୍ରେକଫାଷ୍ଟ କରିବା। ଏବେ ବ୍ରେକଫାଷ୍ଟରେ ଆଜି କ'ଣ ଅଛି ନା ପରଟା ଆଉ ଆଳୁ ଭଜା। ପରଟା ମୋର ମୋଷ୍ଟ ଫେଭରେଟ୍ ଜିନିଷ। ମାନେ ପରଟା ଆଉ ପୁରୀ ଭିତରୁ ଯଦି ଗୋଟେ ଚୁଜ୍ କରିବାକୁ ହେବ, ମୁଁ ନିଶ୍ଚୟ ପରଟାଟା ଚୁଜ୍ କରିବି। That two ବି ଏଇ ମାନେ ତିନି କଣିଆ ପରଟା। ବିଭିନ୍ନ ପ୍ରକାର ପରଟା ତ ଏବେ କରୁଛନ୍ତି, ଗୋଲିଆ, ଚାରିକଣିଆ। ମୋତେ କିନ୍ତୁ ଏ ତିନି କଣିଆ ପରଟା ହିଁ ମୋତେ ଭଲ ଲାଗେ। ଚାଲନ୍ତୁ ଖାଇବା। ଖିଆପିଆ ତ ସରିସାରିଲାଣି, ମୁଁ ଟିକେ ଚା ବସେଇ ଦେଇଛି। ଆଉ ସେଠି ହଉ କିମ୍ବା ଏଠି ହଉ, ଚା ବସେଇବାଟା ସବୁବେଳେ ମୋ କାମ, କାହିଁକିନା ମୋ ହାତର ଚାଟା ଲୋକମାନଙ୍କୁ ବହୁତ ଭଲ ଲାଗେ। ସମସ୍ତେ କୁହନ୍ତି ଯେ ଭଲ ଚା କରେ ମୁଁ। ତ ଚାଟା ପିଇବା, ତାପରେ ଯାହା କରିବା। ଆଉ ଆମର ପ୍ଲାନ୍ ପୁରା ସେଟିଂ ହେଇସାରିଛି। ଲିପି ଆଉ ମୁଁ ବର୍ତ୍ତମାନ ଯିବୁ, ଟିକେ ବୁଲିକି ଆସିବୁ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଭିତରେ। ଆଉ ସେଇ ଟାଇମ୍ ଭିତରେ ଝିଅ ନାନୀ ରଖିବ ଝିଅକୁ। ଆଉ ଝିଅକୁ ମା ଜମା ରଖିପାରିବନି, ସମ୍ଭାଳି ପାରିବନି। ମା ସହିତ ସେ ଏତେଟା ମାନେ ରହୁନି, ଝିଅ ନାନୀ ହିଁ ରଖିଲେ ରହିବ। ଆଉ ସେ ଟାଇମ୍ ଭିତରେ ଆମେ ଯାଇକି ପଳେଇ ଆସିବୁ। ଇଏ ତାକୁ ରଖିଥିବ, ଯାହା ପୋଛାପୋଛି, ତେଲ ଲଗା ଏସବୁ ସାରି ଦେଇଥିବ ତାର। ଆସିଲେ ମୁଁ ତାକୁ ଖୁଆଇବି ଖରାବେଳ ଖାଇବାଟା। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଯାହା ଯାହା ନେକ୍ସଟ କରୁଛି, ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି। ଜୟ ଜଗନ୍ନାଥ, thank you.